ସମ୍ବଲପୁର ସହରର ରେମେଢ଼ ନିକଟରେ ଥିବା ପଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶାଳ ଗ୍ୟାରେଣ୍ଟି ସମାବେଶ ଆଜି ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ଗ୍ୟାରେଣ୍ଟି ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ପ୍ରାୟ 70,000 କୋଟି ଟଙ୍କାରେ ରାଜ୍ୟରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରାଯାଇଥିବା ନେଇ ସୂଚନା ଦେଇଥିଲେ। ଏହାସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ବିଶାଳ ସମାବେଶରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି ବିଶାଳ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ବିଜେପିର ବହୁ ସାଂସଦ, ବିଧାୟକଙ୍କ ସମେତ ବିଜେପିର ଜିଲ୍ଲା ପ୍ରତିନିଧି ଏବଂ ବିଜେପିର ବରିଷ୍ଠ ତୁଙ୍ଗ ନେତାମାନେ ଏହି ସମାବେଶରେ ଉପସ୍ଥିତ ଥିଲେ। ଏହି ସମାବେଶରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
साथी युवा सभी को मेरा सादर नमस्कार। अभी मैं
जय मां ସମଲେଇ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର ସବୁ ମା ବହେନ ଆର୍ ଦାଦା ଭାଇ, ସମକୁ ନୂଆ ବଛର ଆର୍ ପୁଷ୍ପୁନିରେ ଯୋଗେ शुभेच्छा और अभिनंदन। मेरे परिवारजनों, ସମ୍ବଲପୁର वीर सुरेंद्र राय जैसे महान स्वतंत्रता सेनानी, संत कवि भीम भोई जैसे दार्शनिकों और स्वभाव कवि गंगाधर मेहर जैसे स्वाभिमानी देशभक्तों की भूमि है। पानी, चीताखाई और सिंगोड़ा के सभी शहीदों को श्रद्धापूर्वक नमन करता हूं। इस वर्ष ओडिशा की कला संस्कृति की सेवा करने वाले चार और साथियों को पद्म पुरस्कार मिले। मैं गोपीनाथ स्वाईं जी, भगवत प्रधान जी, विनोद महाराणा जी और विनोद कुमार पसायत जी को बहुत बहुत बधाई देता हूं।
ଏଭଳି ସଭା ବୋଧେ ଐତିହାସିକ ସଭା ଥିଲା। ଏଭଳି ଲୋକାରଣ୍ୟ ଏବଂ ଲୋକ ପହଞ୍ଚି ପାରିଲେନି, ଏତେ ଜାମ୍ ହେଲା ରାସ୍ତା। ଆଜି ଅଭୂତପୂର୍ବ ସଭା, ସେଥିପାଇଁ ମୁଁ ଏ ଅଞ୍ଚଳ ଲୋକଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜ୍ଞାପନ ବି କରିବି ଯେ ଏଭଳି ମୋଦିଙ୍କୁ ଭଲ ପାଉଥିବା ଲୋକମାନେ ଏତେ ଦୂର ଦୂରାନ୍ତରୁ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଦିନ ସାରା ରାତିରୁ ବାହାରି ଏବଂ ଗୋଟେ ଦିନ ସେମାନେ ପହଞ୍ଚିବା, ପୁଣି ରାତି କେତେ ହେବ ଠିକ୍ ନାହିଁ। ତେଣୁ ଇଏ ହେଉଛି ତାର ପ୍ରମାଣ ଯେ ଲୋକ ମୋଦିଜୀଙ୍କୁ କେତେ ଭଲ ପାଉଛନ୍ତି, ଲୋକ ପରିବର୍ତ୍ତନ ପାଇଁ କେତେ ଆଗ୍ରହୀ ଅଛନ୍ତି ଓଡ଼ିଶାରେ, ତାର ଇଏ ସ୍ପଷ୍ଟ ନମୁନା।
ଆଜି ଏକ ବହୁତ ସଫଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାରିଲା। ପାଖାପାଖି 70,000 କୋଟି ଟଙ୍କାର ଆର୍ଥିକ ଅନୁଦାନ, ଶିଳାନ୍ୟାସ, ଉଦ୍ଘାଟନ, ଲୋକାର୍ପଣ, ନୂଆ ନୂଆ ପ୍ରକଳ୍ପ ଆଜି ନରେନ୍ଦ୍ର ମୋଦି ମହାଶୟ ସମ୍ବଲପୁରର ଆଇଆଇଏମ୍ କ୍ୟାମ୍ପସରୁ କଲେ। ତା ଉପରାନ୍ତ ଏକ ବିଶାଳ ଜନସଭାକୁ ସମ୍ବୋଧିତ ବି କଲେ। ମୋଦି ଗ୍ୟାରେଣ୍ଟି ହିଁ ଆଜି ମୂଳ ବିଷୟ। ଦେଶର ଗରିବ ଲୋକମାନେ ହିମାଳୟ ଭଳିଆ ସଂକଳ୍ପ ନେଇଛନ୍ତି, ସମୁଦ୍ର ଭଳିଆ ଗଭୀରତାର ସହ ସଂକଳ୍ପ ନେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବେ। ଗୋଟିଏ ମୋଦି ଲହର ଆଜି ଦେଶରେ ବିଶେଷ କରିକି ମହିଳା, କୃଷକ, ଯୁବକ ଆଉ ଗରିବମାନଙ୍କ ଭିତରେ ଅଛି। ଆଜିର ଜନସଭା, ଲକ୍ଷାଧିକ ଲୋକଙ୍କର ଜନସଭା ତାର ସ୍ପଷ୍ଟ ପ୍ରମାଣ।